Hello friends, welcome to my kitchen. ଆଜି ମୁଁ ଗୋଟେ ସୋୟାବିନ ମଞ୍ଚୁରିଆନର ରେସିପି ନେଇକି ଆସିଛି। ଏଇଟା ଦେଖିବାକୁ ବି ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ବହୁତ ଭଲ। ତ ଦେଖନ୍ତୁ, ମୁଁ ଆକୁ ଆପଣଙ୍କୁ ଦେଖାଉଛି ବି କେତେ ସୁନ୍ଦର ହେଇଛି ଏ ସୋୟାବିନ ମଞ୍ଚୁରିଆନ, ଆଉ ଏଇଟା ବହୁତ ଟେଷ୍ଟ ଲାଗେ ବି ଖାଇବା ପାଇଁ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି, ଏଇ ସୋୟାବିନ ମଞ୍ଚୁରିଆନକୁ ଆମେ କିପରି ବନେଇବା। ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ସୋୟାବିନ ମଞ୍ଚୁରିଆନ ବନେଇବା ପାଇଁ ମୁଁ ଏଇଠି ଗୋଟେ ଡେକ୍ଚି ଆଗରୁ ଗ୍ୟାସ୍ ଉପରେ ବସେଇ ନେଇଛି, ଛୋଟ ଡେକ୍ଚିଟେ। ତା ଭିତରେ ଏଇଠି ମୁଁ 2 କପ୍ ପାଣି ଦେଇଦେଲି। ତା ଭିତରେ ଏବେ ସୋୟାବିନ ବଡ଼ି 2 କପ୍ ଦେଇଦେଲି। ଏଇଟା 200 ଗ୍ରାମର ସୋୟାବିନ ବଡ଼ି। ତ ଆକୁ ଟିକେ ଫୁଟିବାକୁ ଦେବେ। ତାପରେ ମୁଁ ଏଇଠି ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଲି, ଲୁଣ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେଲି, ଆଉ ଗୋଟେ ଚାମଚ ଭିନେଗାର ଦେଇଦେଲି, ସୋୟା ସସ୍ ଗୋଟେ ଚାମଚ ଦେଇଦେଲି, ଚିଲି ସସ୍ ଗୋଟେ ଚାମଚ ଦେଇଦେଲି, ଟମାଟୋ ସସ୍ ଗୋଟେ ଚାମଚ ଦେଇଦେଲି। ମୁଁ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକାଇଲି। ଗୋଲମରିଚ ଗୁଣ୍ଡ ପକାଇ ସାରିଲା ପରେ ଆକୁ ଭଲ ଭାବରେ ଫୁଟେଇ ନେଉଛି। ଭଲ ଭାବରେ ମିଶାଇକି ଭଲ ଭାବରେ ଫୁଟେଇ ନେଉଛି। ଯେତେବେଳେ ଏଇ ସୋୟାବିନ ବଡ଼ିଟା ସଫ୍ଟ ହେଇଯିବ, ତ ସେ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଫୁଟେଇ ନେବେ। ସବୁ ମସଲାର ଫ୍ଲେଭର ଯେତେବେଳେ ସୋୟାବିନ ବଡ଼ି ସହ ଆସିଯିବ, ତାପରେ ଆପଣ ଚାହିଁଲେ ଏଇ ପାଣିଟା ୟା ସହ ଶୁଖେଇ ଦେଇପାରିବେ। ତ ବସେଇକି ଏମିତି ଶୁଖିଲା କରିପାରିବେ, ପାଣିକୁ ସବୁ ଏମିତି ମାରିକି ଶୁଖିଲା କରିପାରିବେ, ଡ୍ରାଏ କରିପାରିବେ ଏ ସୋୟାବିନ ବଡ଼ିଟା। ନହେଲେ ଚାହିଁଲେ ବି ବାହାର କରିକି ପକାଇ ଦେଇପାରିବେ। ତ ମୁଁ ଏଇଠି ସଫ୍ଟ ହେବା ପର୍ଯ୍ୟନ୍ତ ବସେଇ ନେଲି। ତାପରେ ସଫ୍ଟ ହେଇଗଲା ପରେ ମୁଁ ୟାକୁ ବନ୍ଦ କରିକି କିଛି ସମୟ ପାଇଁ ଛାଡ଼ିଦେଲି। କିଛି ସମୟ ପରେ ସବୁ ଫ୍ଲେଭର ଯେତେବେଳେ ସୋୟାବିନ ବଡ଼ି ସହ ଆସିଯିବ, ତାପରେ ମୁଁ ଗୋଟେ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିନେଉଛି ଥଣ୍ଡା ହେବା ପାଇଁ। ଏଇ ଯେଉଁ ପାଣି ବଞ୍ଚିଗଲା, ଏଇ ପାଣିକୁ ବି ମୁଁ ଏଇ ମଞ୍ଚୁରିଆନରେ ୟୁଜ୍ କରିନେବି। ଏବେ ଦେଖନ୍ତୁ, ଏଇ ବଡ଼ିଟା ପୁରା ସଫ୍ଟ ହେଇଯାଇଛି ଆଉ ଏବେ ଥଣ୍ଡା ହେଇଯାଇଛି ଆଉ ପୁରା ସଫ୍ଟ ବି ଅଛି। ଏଇଭଳି ସଫ୍ଟ କରିବେ। ତ ଏବେ ମୁଁ ଗୋଟେ ବାଉଲ୍ ନେଇଗଲି, ସେ ତା ଭିତରେ ଏମିତି ହାଲକାରେ ଚିପୁଡ଼ିକି ସେ ସୋୟାବିନ୍ ବଡ଼ିକୁ ରଖିନେଉଛି। ମୁଁ ଟିକେ ସଫ୍ଟ ରଖିବି, ତ ସେଥିପାଇଁ ଟିକେ ହାଲକାରେ ଚିପୁଡ଼ିକି ଏଠି ଯେଉଁ ପାଣିଟା ବଞ୍ଚିଗଲା, ଏଇଥିରେ ହିଁ ସବୁ ଫ୍ଲେଭର୍ ହେଇଯାଇଛି। ତ ଏଇ ପାଣିକୁ ମୁଁ ଗୋଟେ ଗୋଟେ ବାଉଲରେ ଏମିତି ରଖିନେଲି କି ୟାକୁ ମୁଁ ଏଇ ମଞ୍ଚୁରିଆନରେ ୟୁଜ୍ କରିନେବି। ତ ଦେଖନ୍ତୁ, ଏବେ ଯେଉଁ ସୋୟାବିନ୍ ବଡ଼ିଟା ରହିଲା, ସେ ତା ଭିତରେ ମୁଁ ଟିକେ ହଳଦୀ ଟିକେ ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଟିକେ ଚାଇନା ସଲ୍ଟ, ଟିକେ ଫୁଡ଼୍ କଲର୍, 2 ଚାମଚ କର୍ଣ୍ଣଫ୍ଲାୱାର ଦେଇକି ଆକୁ ଭଲ ଭାବରେ ଗୋଳେଇ ନେଉଛି। ଏଇଭଳି ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଆପଣଙ୍କୁ ଯଦି ଆଉ ଟିକେ କର୍ଣ୍ଣଫ୍ଲାୱାର ଦରକାର, ତ ଆଉ ଟିକେ ବି ପକାଇ ପାରିବେ। ମୁଁ ଏଇଭଳି ଭାବରେ ଗୋଳେଇଛି। ତ ଏବେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ତେଲ ବି ଗରମ ହେଇଗଲାଣି ମୋର, ଆଗରୁ ମୁଁ ବସେଇ ନେଇଥିଲି। ତ ସେଇ ତେଲ କଡ଼େଇରେ ମୁଁ ଏଇ ସୋୟାବିନ୍ ବଡ଼ିକୁ ଏମିତି ଗୋଟି ଗୋଟି କରିକି ଛାଣି ନେଉଛି। ଆକୁ ଏକା ସାଙ୍ଗରେ ପକାଇବେନି, ନହେଲେ ସେ ପୁରା ଚିପକିକି ରହିଯିବ। ତ ଆକୁ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଛାଣି ନେଉଛି। ଆପଣଙ୍କୁ ଯଦି କ୍ରିସ୍ପି ପସନ୍ଦ, ତ ପୁରା ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ଯାଏ ତାକୁ ଛାଣି ନେବେ। ତ ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେଲି। ଆକୁ ଗୋଟେ ପ୍ଲେଟ୍ରେ ବାହାର କରିକି ରଖି ନେଉଛି। ସେଇଭଳି ମୁଁ ଆଉ ଥରେ ବି ପକାଇ ନେଉଛି। ଦେଖନ୍ତୁ, ଏଇଠି ମୁଁ ଥର ଛାଣିକି ଏଇଠି ରଖିନେଲି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏଇଭଳି ସଫ୍ଟ ମୁଁ ବନେଇଛି। ତ ଆପଣ କ୍ରିସ୍ପି ଚାହିଁଲେ ଆକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିପାରିବେ। ସେଇଭଳି ମୁଁ ଆଉ ଥରେ ତାକୁ ଛାଣି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେ। ହାଇ ଫ୍ଲେମ୍ରେ ହିଁ ଆକୁ ଛାଣିବେ, ନହେଲେ ସେ ଆଉ ଥରେ ଟାଣ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ସବୁ ଯାକ ଛାଣିକି ଏଠି ଗୋଟେ ପ୍ଲେଟ୍ରେ ରଖିନେଲି। ତ ଏବେ ଦେଖନ୍ତୁ, ଯେଉଁ ପାଣିକୁ ମୁଁ ସୋୟାବିନ୍ ବଡ଼ିକୁ ସିଝେଇଥିଲି, ତ ସେଇ ପାଣି ବଞ୍ଚି ଯାଇଥିଲା। ସୋୟାବିନ୍ ବଡ଼ି ସିଝି ସାରିଲା ପରେ ସେ ପାଣି ବଞ୍ଚି ଯାଇଥିଲା। ଆପଣ ଚାହିଁଲେ ଏଇ ପାଣିକୁ ପକାଇ ଦେଇପାରିବେ, କିନ୍ତୁ ନହେଲେ ସେଇ ସୋୟାବିନ୍ ସହ ତାକୁ ଶୁଖିଲା କରିପାରିବେ, ମାରିକି ଶୁଖିଲା କରିବେ। ଏଥିରେ ଯେହେତୁ ସବୁ ମସଲା ଗୁଣ୍ଡ ମୁଁ ପକାଇଛି, ଏଇ ମଞ୍ଚୁରିଆନରେ ମୁଁ ଏଇ ପାଣିକୁ ୟୁଜ୍ କରିବି। ତ ସେଥିପାଇଁ ସେଇ ପାଣିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଗୋଳେଇ, ଆକୁ ଟିକେ ପାଣି ଗୋଳେଇ, ଆକୁ ଭଲ ଭାବରେ ମିଶାଇକି ଏଇଠି ସାଇଡ଼୍ କରିକି ରଖିନେଉଛି। ଆକୁ ମଞ୍ଚୁରିଆନରେ ମୁଁ ୟୁଜ୍ କରିବି। ତ ତାପରେ ଦେଖନ୍ତୁ, ଏଇଠି ମୁଁ ଅଦା, ରସୁଣ, କଞ୍ଚାଲଙ୍କା ଆଉ ପିଆଜକୁ ଏମିତି କାଟିକି ନେଇଯାଇଛି। ବଡ଼ ସାଇଜ୍ରେ ଏମିତି ପିଆଜ କାଟି ନେଇଛି ଆଉ ସବୁ ଚପ୍ କରିକି ନେଇଯାଇଛି। କଞ୍ଚାଲଙ୍କା ଏମିତି ଲମ୍ବାରେ କାଟିକି ନେଇଯାଇଛି। ଏଇଠି ଗୋଟେ କ୍ୟାପ୍ସିକମ୍ ବି ମୁଁ କାଟିକି ରଖିନେଇଛି। ତ ଏଇଠି ମୁଁ ଗୋଟେ ତେଲ କଡ଼େଇ ବସେଇ ନେଇଛି, ଆଗରୁ ବସେଇ ନେଇଛି। ତେଲ ମୋର ଗରମ ହେଲାଣି। ତା ଭିତରେ ମୁଁ ଏବେ ଅଦା ରସୁଣକୁ ଫାଷ୍ଟ ପକାଇ ନେଲି, ତାପରେ ପିଆଜ, କଞ୍ଚାଲଙ୍କାକୁ ପକାଇ ନେଲି। ଆକୁ ହାଇ ଫ୍ଲେମ୍ରେ ହିଁ ବନେଇବେ। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ହାଇ ଫ୍ଲେମ୍ରେ ଆକୁ ବନେଇବେ। ଆକୁ ବେଶୀ ସମୟ କଷିବେନି କି ଏଇଟା ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ। ତ ସେଥିପାଇଁ ଟିକେ ହାଲକା ଫ୍ରାଏ କରିନେବେ। ହାଲକା ଫ୍ରାଏ କରି ଏବେ ମୁଁ କ୍ୟାପ୍ସିକମ୍କୁ ତା ଭିତରେ ପକାଇ ନେଲି। କ୍ୟାପ୍ସିକମ୍ ପକାଇ ଆକୁ ଭଲ ଭାବରେ ମିଶାଇ ନେଉଛି। ତା ଭିତରେ ଏବେ ମୁଁ ମସଲା ଗୁଣ୍ଡ ପକାଉଛି। ମସଲା ଗୁଣ୍ଡରେ ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇଲି। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ଭିନେଗାର ଗୋଟେ ଚାମଚ ପକାଇ ନେଲି, ତାପରେ ଟମାଟୋ ସସ୍ 2 ଚାମଚ ପକାଇ ନେଲି, ସୋୟା ସସ୍ ଗୋଟେ ଚାମଚ ପକାଇ ନେଲି, ତାପରେ ଚିଲି ସସ୍ ଗୋଟେ ଚାମଚ ପକାଇ ନେଲି, ଗରମ ମସଲା ହାଫ୍ ଚାମଚ ପକାଇଲି।
ତାପରେ ଏଠି ଟିକେ ଚାଇନା ସଲ୍ଟ ପକାଇ ଆକୁ ଭଲ ଭାବରେ ମିଶାଇ ନେଲି। ତା ଭିତରେ ଏବେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକାଇ ନେଲି। ତାପରେ ମୁଁ ଯେଉଁ କର୍ଣ୍ଣଫ୍ଲାୱାର ଗୋଳେଇକି ଯେଉଁ ପାଣିଟାକୁ ରଖିଥିଲି, ସେଇ ପାଣିକୁ ପକାଇ ଆକୁ ଭଲ ଭାବରେ ଫୁଟେଇ ନେଉଛି। ଆପଣଙ୍କୁ ଯଦି ଗ୍ରେଭି ପସନ୍ଦ, ତ ଏଇଥିରେ ଆଉ ଟିକେ ପାଣି ଦେଇପାରିବେ। ତ ତାପରେ ମୁଁ ସୋୟାବିନ୍ ବଡ଼ି ଯେଉଁ ଛାଣିକି ରଖିଥିଲି, ସେ ସୋୟାବିନ୍ ବଡ଼ିକୁ ପକାଇ ନେଲି। ପକାଇକି ଆକୁ ଭଲ ଭାବରେ ଫୁଟେଇ ନେଉଛି। ମୁଁ ଟିକେ ପତଳା ଗ୍ରେଭି ମୋତେ ପସନ୍ଦ, ତ ସେଥିପାଇଁ ମୁଁ ଏଥିରେ ଆଉ ଟିକେ ବି ପାଣି ପକାଇଥିଲି। ପାଣି ଦେଇ ଆକୁ ଭଲ ଭାବରେ ଫୁଟେଇ ନେଲି। ଦେଖନ୍ତୁ, ଏଇଭଳି ହେଇଛି ମୋ ମଞ୍ଚୁରିଆନଟା। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଛି। ଯଦି ମଞ୍ଚୁରିଆନରେ ଗ୍ରେଭି ପସନ୍ଦ ଥିବ, ତ ଏଇଭଳି ପତଳା ରଖିବେ। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ବାହାର କରିକି ବି ଦେଖାଉଛି। ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି। ଗୋଟେ ସ୍ପୁନରେ ବି ବାହାର କରିକି ଦେଖାଉଛି ମୁଁ। ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି ମଞ୍ଚୁରିଆନଟା। ଦେଖିବାକୁ ବି ଯେମିତି ଭଲ, ଖାଇବାକୁ ବି ସେମିତି ଭଲ। ଏଇଭଳି ବନେଇବେ ଏଇ ମଞ୍ଚୁରିଆନକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।